ସମସ୍ତଙ୍କୁ ନମସ୍କାର। ମା ଝିଅ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମା ଝିଅ କିଚେନରେ ଚିକେନ କରି ଖାଇବୁ।
ଚିକେନ କାହାକୁ ଭଲ ଲାଗେ?
ମୋତେ ଚିକେନ ଭଲ ଲାଗେ। ମୋତେ ତ ଭଲ ଲାଗେ, ଯାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ କହିବେ।
ମୋ ଝିଅର ଚିକେନ ବହୁତ ପସନ୍ଦ, ସେଥିପାଇଁ ତା ପସନ୍ଦରେ ମୁଁ ଆଜି ଚିକେନ ମୁଁ ଆମ କିଚେନରେ ବନେଇବି। ଚିକେନ କେମିତି କ'ଣ ବନଉଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଚାଲ। ଚିକେନ ତରକାରୀ ପାଇଁ ମୁଁ ଏଠି ଚିକେନ ନେଇଛି, ସେଥିରେ ଲୁଣ ହଳଦୀକୁ ଗୋଳେଇକି ରଖିଛି। ତା ସହିତ ମୁଁ କିଛି କଟା ପିଆଜ ନେଇଛି, କଟା ଧନିଆ ପତ୍ର ନେଇଛି, କଟା ଟମାଟର ନେଇଛି, କଟା ଆଳୁ ନେଇଛି, 2ରୁ 3ଟି ତେଜପତ୍ର ନେଇଛି, ଗୋଟା ଗରମ ମସଲା ନେଇଛି, ଧନିଆ ପାଉଡ଼ର, ଚିକେନ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ନେଇଛି। ଏଠି ଅଦା ରସୁଣକୁ ମୁଁ ପେଷ୍ଟ କରିକି ନେଇଛି। ତା ସହିତ କିଛି ତେଲ ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ। ଚୁଲିରେ କଡ଼େଇ ବସେଇଲି, ତେଲ ପକାଇଲି। ତେଲ ଗରମ ହେଲା ପରେ ମୁଁ ପ୍ରଥମେ ଆଳୁକୁ ଭାଜିଦେବି। ଦେଖନ୍ତୁ, ମୁଁ ଏଠି ଆଳୁ ଭାଜିବା ପାଇଁ ଆଳୁ ପକାଇଦେଲି। ଆଳୁଟି ହାଲକା ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ଆଳୁ ଆସ୍ତେ ଆସ୍ତେ ହାଲକା ରେଡ଼୍ ହେଉଛି, ଗୋଟେ ଗୋଟେ ସାଇଡ଼୍ ହେଇଯାଉଛି, ସେଥିପାଇଁ ମୁଁ ଆର ସାଇଡ଼୍ଟିକୁ ଓଲଟେଇ ଦେଉଛି। ଦେଖନ୍ତୁ, ଆମର ଆଳୁ ପାଖାପାଖି ହେଇଗଲାଣି। ଏବେ ଆଳୁ ହେଇଗଲା, ଆମେ ଆଳୁକୁ ବାହାର କରିଦେବା। ଦେଖନ୍ତୁ, ଆଳୁଟି ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଆମେ ଆଳୁକୁ ବାହାର କରିଦେଲେ। ଏବେ ସେଥିରେ ଗୋଟା ଗରମ ମସଲା ସହିତ ତେଜପତ୍ର ପକାଇଲି। କଲର୍ ଆସିବା ପାଇଁ ମୁଁ ପ୍ରଥମେ ଟମାଟର ପକାଇଲି, ଆପଣ ଚାହିଁଲେ ଚିନି ପକାଇ ପାରିବେ। ଏଠି ଟମାଟର ଟିକେ ସିଝିବା ଯାଏଁ ମୁଁ ଟିକେ ତାକୁ ଭାଜିବି। ତାପରେ ଆମର ମୁଁ କଟା ପିଆଜ ପକାଇବି। ଏବେ ଟମାଟୋ ସିଝି ଆସିଲାଣି। ଏବେ ସେଥିରେ ମୁଁ କଟା ପିଆଜ ପକାଇ ଦେଉଛି। ପିଆଜ ଟିକେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, ଆମର ପିଆଜଟି ଆସ୍ତେ ଆସ୍ତେ ବାଦାମୀ ରଙ୍ଗ ହେବାରେ ଲାଗିଛି। ପିଆଜଟି ଆସ୍ତେ ଆସ୍ତେ ବାଦାମୀ ରଙ୍ଗ ହେଉଛି। ଦେଖନ୍ତୁ, ଏବେ ପିଆଜଟି ସମ୍ପୂର୍ଣ୍ଣ ଭାବରେ ଆମର ହେଇଗଲା। ଏବେ ଆମେ ସେଥିରେ ଅଦା ରସୁଣର ଯେଉଁ ପେଷ୍ଟ ରଖିଥିଲେ, ଆମେ ତାକୁ ପକାଇବା। ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣର ପେଷ୍ଟ ପକାଇଦେଲି। ଏବେ ତାକୁ କିଛି ସମୟ ପାଇଁ ଆମେ ଭାଜିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ତ ସେଇ ବାଉଲରେ ଆମେ କିଛି ପାଣି ନେବା। କିଛି ପାଣି ନେଇକି ଆମେ ଯେଉଁ ଗୁଣ୍ଡ ମସଲା ସବୁ ରଖିଛେ, ଯେମିତିକି ଆପଣଙ୍କର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ଆପଣଙ୍କର ଚିକେନ ମସଲା ପାଉଡ଼ର, ସେ ବାଉଲରେ କିଛି ପାଣି ନେଇକି ସେଇ ସବୁ ଗୁଣ୍ଡ ମସଲାକୁ ଆମେ ପକାଇକି ତାକୁ କିଛି ସମୟ ପାଇଁ ଗୋଳେଇ ଦେବା। ଗୋଳେଇଲା ପରେ ଆମେ ସେ ଯେଉଁ ମସଲା ରେଡ଼ି କରିଛେ, ମାନେ ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପରେ ଆମେ ଏଇ ଗୁଣ୍ଡ ମସଲାର ପେଷ୍ଟକୁ ପକାଇଦେବା। ପକାଇଦେଲା ପରେ ତାକୁ ଭଲ ଭାବରେ କଷିବା। ପାଖାପାଖି 6ରୁ 7 ମିନିଟ୍ ଆମେ କଷିବା। ବେଶୀ ବି ଯଦି କଷୁଛନ୍ତି, ଅଳ୍ପ ଆଞ୍ଚ ଦେଇ ଆମେ କଷିବା। ଯେତେ କଷିବା, ତରକାରୀଟି ସେତେ ଭଲ ଲାଗିବ। ତ ମୁଁ ଦେଖନ୍ତୁ ଏବେ କଷୁଛି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ବି ଆପଣ କଷିପାରିବେ। ଦେଖନ୍ତୁ, ମୁଁ ଏ ପାଣି ଦେଇ ଦେଇ, ତେଲ ଦେବେନି। ତେଲ ଦେଲେ, ବହୁତ ତେଲ ହେଲେ ତରକାରୀ ଭଲ ତ ଲାଗିବ, କିନ୍ତୁ ମାନେ ଦେହ ପାଇଁ ଭଲ ନୁହେଁ। ସେଥିପାଇଁ ଆପଣ ପାଣି ଦେଇ ଦେଇ ତ ମସଲାଟିକୁ କଷିବେ।
ଏମିତି କଷିଲା 7, 6, 7, 8 ମିନିଟ୍ କଷିଲା ପରେ ଆପଣ ସେଥିରେ ଚିକେନ୍ ପକାଇବେ। ମସଲାଟି ଆପଣଙ୍କର ପ୍ରାୟତଃ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ସେଥିରେ ଚିକେନ୍ ପକାଇଦେବା। ଚିକେନ୍ ପକାଇକି ଆମେ ଆଉଥରେ କଷିବା। କିଛି ସମୟ କଷିବା ପରେ ଆମେ ତାକୁ ଘୋଡ଼େଇ ଦେବା। ପୁଣି ତା ଦେହରେ ଆଉ ଟିକେ କଷିକି ଟିକେ ପାଣି ଦେଉଥିବା କି ଟିକେ କଷୁଥିବା। ଏମିତି କରିକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଯାଏଁ ଆମେ ଏଇଭଳି ଭାବରେ ପାଣି ଟିକେ ଟିକେ ଦେଇ ଦେଇ କଷିବା, ଯାହାଫଳରେ କି ଚିକେନଟି ପ୍ରାୟ 90% ଆପଣଙ୍କର କଷିଲା ଟାଇମ୍ରେ ସିଝିଯାଏ। ଏବେ ଚିକେନଟି ଆମର ପ୍ରାୟତଃ କଷି ହେଇଗଲାଣି। ଏବେ ଚିକେନରେ ଆମେ କ'ଣ କରିବା ନା ଆଳୁ ପକାଇଦେବା। ଆଳୁ ପକାଇଦେଲେ ଚିକେନ ଆଉ ଆଳୁ ମିଶିକି କଷି ହେଇଯିବ। ଆଉ ଟିକେ ପାଣି ଦେଇକି ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମେ ପୁଣି କାଢ଼ିବା। କିଛି ସମୟ ପରେ କାଢ଼ି ଦେଇକି ତା ଦେହରେ ଆମେ ପକାଇବା ଗରମ ପାଣି। ଆପଣ ଥଣ୍ଡା ପାଣି ଦେବେନି। ଯେତିକି ଗ୍ରେଭି ବା ଝୋଳ ରଖିବେ, ଆପଣ ସେଇ ଅନୁସାରେ ପାଣି ଦେବେ, କିନ୍ତୁ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ତାପରେ ଆପଣ ଗରମ ମସଲା ଟିକେ ଫୁଟିଗଲା ପରେ ଗରମ ମସଲା ପକାଇକି, ଧନିଆ ପତ୍ର ପକାଇକି କାଢ଼ି ନେବେ ତରକାରୀକୁ। ଏବେ ଦେଖନ୍ତୁ, ଆମେ ତରକାରୀ ହେଇଗଲା। ଏବେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ଏବେ ସମସ୍ତେ ଖାଇବେ, କିନ୍ତୁ ମୁଁ ଆଜି ଖାଇବିନି, ମୋ ଦେହଟା ଭଲ ଲାଗୁନି, ସେଥିପାଇଁ ମୁଁ ଖାଇବିନି। ତ ଆଈ, ବୋଉ ଆଉ ଝିଅ ଖାଇବେ। ଏବେ ଦେଖନ୍ତୁ, ସେମାନେ ଖାଇଲେ। ସମସ୍ତଙ୍କ ପାଇଁ ବଢ଼ା ହେଇଗଲା।
ଭଲ ଲାଗୁଛି।
ଧାନ କେମିତି ହେଇଛି? କଣ?
ଅମି।
ଅମି। ବୋଉ, ଭଲ ଲାଗୁଛି?
ଭଲ ଲାଗୁଛି।
ଢାଳି ଦେଇଛୁ। ଆଈ, ଭଲ ଲାଗୁଛି? କ'ଣ ଭଲ ଲାଗୁଛି?
ତରକାରୀ।
ଏବେ ତ ଆମର ସବୁ ଖାଇବା ପିଇବା ବି ସରିଗଲା। ଆମେ ବହୁତ ଏନ୍ଜୟ କଲୁ। ଖାଲି ମୁଁ ଖାଇପାରିଲିନି, ମୋ ଦେହ ଭଲ ନଥିଲା ବୋଲି। ଆପଣ ବି ଚୁଲିରେ ଚିକେନ୍ କରିକି ଥରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଏବେ ରହୁଛି, thank you.